ଭଲମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ବନ୍ତ ବ୍ଲକର ଷେଣ୍ଢତରା ପଞ୍ଚାୟତ ଷଟ୍ତେରା ଗ୍ରାମର ସ୍ଵର୍ଗତଃ ସନାତନ ବିଶ୍ୱାଳଙ୍କ ଏକାଦଶାହ କର୍ମ ଓ ଶ୍ରଦ୍ଧାଞ୍ଜଳି ସମାବେଶରେ ତାଙ୍କ ବାସଭବନରେ ଶହ ଶହ ସଂଖ୍ୟାରେ ସନାତନ ପ୍ରେମୀମାନେ ପହଞ୍ଚି ଦିବଂଗତ ବିଶ୍ୱାଳଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଥିରେ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବନ୍ତ, ଆଗରପଡ଼ା, କେନ୍ଦୁଆପଦା, ବାରିକପୁର ଓ ଭଦ୍ରକ ପ୍ରଭୃତି ଅଞ୍ଚଳରୁ ବହୁ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା। ଅନୁରୂପ ଭାବେ ସ୍ଥାନୀୟ ସରପଞ୍ଚ ଓ ନେତୃତ୍ୱମାନଙ୍କ ସହିତ ବିଭିନ୍ନ ଦଳର ନେତୃତ୍ୱମାନେ ମଧ୍ୟ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିଥିବାର ଦେଖାଯାଇଥିଲା। ଏହି ଅବସରରେ ଅପରାହ୍ନରୁ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ବେଦପାଠ କରାଯାଇଥିଲା। 1952 ମସିହା ଫେବୃଆରୀ 13ରେ ଜନ୍ମଗ୍ରହଣ କରି 2023 ମସିହା ନଭେମ୍ବର 11 ତାରିଖରେ 72 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ମାତ୍ର ଦେଢ଼ ମାସ ପୂର୍ବେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ସେ ପ୍ରଥମେ କଟକର ଏକ ଘରୋଇ ନର୍ସିଂହୋମ ଓ ପରେ ଆର୍ମିର ଚାକିରି କରୁଥିବା ତାଙ୍କ ପୁଅଙ୍କ ହେଫାଜତରେ କଲିକତା ସ୍ଥିତ ଆର୍ମି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ମୃତ୍ୟୁବରଣ କରିଥିଲେ। ସେ ଜଣେ ମିଷ୍ଟଭାଷୀ, ଧୀର, ନମ୍ର ଓ ସ୍ନେହୀ ସ୍ୱଭାବର ବ୍ୟକ୍ତି ଥିଲେ। ସେବା ସମବାୟ ସମିତି ବୋର୍ଡ଼ର ସଭ୍ୟ ଥିବା ସହିତ ସେଣ୍ଟିରା ସମବାୟ ସମିତିର ସମ୍ପାଦକ ଭାବେ କାର୍ଯ୍ୟ ଆରମ୍ଭ କରି ପରେ କେନ୍ଦ୍ରାପଡ଼ା, ବାରିକପୁର ପ୍ରଭୃତି ସମବାୟ ସମିତିରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନା କରି ବେଶ୍ ଲୋକପ୍ରିୟତା ହାସଲ କରି ଅବସର ନେଇଥିଲେ। ବୋଧେ ସେଇଥିଲାଗି କୁହାଯାଏ, ପ୍ରାଣୀର ଭଲମନ୍ଦ ବାଣୀ, ମରଣ କାଳେ ତାହା ଜାଣି।